ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ତ ଆଜି ଆପଣମାନଙ୍କୁ ମୁଇଁ ଦେଖାମି ଇ ବ୍ଲାଉଜ୍ର ପୁରା ଫୁଲ୍ ଷ୍ଟିଚିଂ ଭିଡ଼ିଓ ଆପଣମାନଙ୍କ ଲାଗି ମୁଁ ଆଣିଛେ। ଆଉ ଆଶା କରୁଛେ ଆପଣ ସମସ୍ତଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗବା, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ନାଇଁ କରି ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖ, ଏଇଟା ପୁରା ଭିତରିଆ ଯେତିକି ବି ସିଲେଇ ପଡ଼ିଛେ, କୌଣସି ବି ସିଲେଇ ବାହାରକୁ ନାହିଁ। ପୁରା ଟୋଟାଲ୍ ଏଇଟା ଆପଣମାନଙ୍କୁ ପୁରା ଟୋଟାଲ୍ ଜଏଣ୍ଟ ବତାବି। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଲାଷ୍ଟ ତକ ଦେଖିବେ। ଆଉ ଯଦି ଭିଡ଼ିଓକୁ ଭଲ ଲାଗ୍ବା, ପ୍ଲିଜ୍ ଚ୍ୟାନେଲ୍ ଲାଇକ୍ଟେ ଗୋଟେ ଗୋଟେ କରିବେ ଆଉ କମେଣ୍ଟ ଗୋଟେ ଗୋଟେ ବି କରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ। ଆଉ ଏଇଟା ହେଉଛି ଗୋଟେ କଟନ୍ ବ୍ଲାଉଜ୍ଟେ, ଯେନ୍ଟା ମୁଁ ପହିଲାରୁ ଦେଖାଲି। ଏଇ ବ୍ଲାଉଜ୍ଟା କାଟି କୁଟାକି ରଖିଥିଲି, ତ କଟିଂ ତ ନାଇଁ ଦେଖେ ଏଇ ଭିଡ଼ିଓରେ, ବହୁତ ଲମ୍ବା ହେଇଯିବ ବୋଲି। ଆଉ ଏଇଟା ଜଏଣ୍ଟ କରୁଛେ। ଆଉ ଏଇଟା ପହିଲା ପଛ ସାଇଡ଼୍କୁ ଯେହେତୁ ମୁଁ ଉଲ୍ଟାବାର ଅଛି, ପାଇପିନ୍ କରବାର ନାଇଁ ଥାଇ, ତ ସେଥିର୍ଲାଗି ଜଏଣ୍ଟ କରିକିରି ପୁରା ପଲଟେଇ ଦେଇଛେ। ଆଉ ପଲଟାବା ଆଗରୁ ନା ଗୋଟେ ମିଷ୍ଟେକ୍ କରିଦେଲି, ଯେନ୍ଟାକି ହେଉଛି ଗଳାଟା ପଲଟେଇ ଦେଇକିରି ପଛ ସାଇଡ଼୍ ଏଇଟା ଫେନ୍ ଚାପା ସିଲେଇ ଗୋଟେ ଦେଇଦେଲି। ଆଉ ତାପରେ ଯାଇକିରି ମନେ ପଡ଼ିଲା ଯେ ଗଳାଟା ମୋର୍ ନାଇଁ ପଲଟିବାର୍। ଗଳା କାଁ ହେଲା ଯେ ନାଇଁ ପଲଟିବାର୍, ସେଟା ହେଉଛି ମୋର୍ ଗୋଟେ ଭୁଲ ହେଇଗଲା। ସେନେ ଏନେ ଭୁଲଟା କାଣା ଅଛି ଯେ ମୁଁ ଗଳାକୁ କଟିଂ କରିବା କଥା, ସେଟା ମୁଁ ଭୁଲି ଯାଇଛେ। ତ ଫେର୍ କାଇଁ ସେଟାକୁ ଉଲ୍ଟାଲି ଆଉ ଟିକେ ଟିକେ ଏନ୍ତା କଟ୍ ଚିହ୍ନ ଦେଇଦେଲି। ଆଉ କଟ୍ ଚିହ୍ନ ନାଇଁ ଦେଲେ ନା ଗଳା ଟୋଟାଲି ବି ଭଲସେ ବସେ ବି ନାଇଁ ଆଉ ଭଲସେ ପଲଟେ ବି ନାଇଁ। ତ ସେଥିର୍ଲାଗି ଗଳାରେ କଟିଂ ଚିହ୍ନ ପହିଲା ଦେବା କଥା। ଆଉ ତ ମୁଁ ଏଇଟା ଭୁଲିଗଲି ଯେ କିଛି ମିଛେ ହେନ୍ତା ନାଇଁ, ଚାପା ସିଲେଇ ଯେହେତୁ ନାଇଁ ଦେଇଥାଇ, ତ ସେଥିର୍ଲାଗି। ଏଇଟା ଦେଖ, କଟିଂ କରିଦେଲା ପରେ ପୁରା ଗଳା ଭଲ ଭାବରେ ବସିଗଲା। ତାପରେ ମୁଁ ପଛ ସାଇଡ଼୍ ଟକ୍ସ ଯେନ୍ଟା ଦିଆ ହୁଏ, ସେ ଟକ୍ସଟାକୁ ଦେଖ ନାପିକିରି ଦେଇ ଦଉଛେ। ଆପଣମାନଙ୍କୁ ଦେଖାବାର୍ ଲାଗି ମୁଁ ପୁରା ଏଇଟା 4 ଇଞ୍ଚରେ ନେଉଛେ, ନହେଲେ ପୁରା ଗଳାରୁ ଟିକେ ଜଷ୍ଟ ଆଗକୁ ନେଇଗଲେ 4 ଇଞ୍ଚ ହେଇଯାଏ। ତ ଏଇଟା ଦେଖ, ତା 4 ଇଞ୍ଚରେ ନେଇକିରି ଫେନ୍ 4 ଇଞ୍ଚର ଟକ୍ସ ଚିହ୍ନ ଦେଇଛେ ଆଉ ସେଟାକୁ ଡବଲ୍ ଡବଲ୍ ସିଲେଇ କରିକିରି ଜଏଣ୍ଟ କରିଦେଇଛେ। ତ ଆପଣମାନେ ବି ଏନ୍ତା କରସନ୍ କି ନାଇଁ ଯେ? ଆଉ ପ୍ରାୟତଃ ଭିଡ଼ିଓରେ ବି ମୁଁ ଦେଖିଛି ସମସ୍ତେ ଏନ୍ତା ହିଁ କରନ୍। ଆଉ ମୁଁ ବି ସେଇଟା ଶିଖିଲା ଟାଇମ୍ରୁ ଏକା ହିଁ ଏନ୍ତା ହିଁ କରେ। ତ ଜଣେ ଜଣେ କ'ଣ କରନ୍, ମଝିକୁ ବାହାର କରିକିରି ସେଟାକୁ କରନ୍, କିନ୍ତୁ ଲାଷ୍ଟରୁ 4 ଇଞ୍ଚ ଜଣେ ନିଅନ୍। ବାକି ମୁଁ ଗଳା ଜାଗା ଗଳାରୁ 4 ଇଞ୍ଚ ଛାଡ଼ିକିରି ନିଏ। ଆଉ ଏଇଟା ଚୋଲି ଯାକ ପହିଲା ଉଲ୍ଟା ସିଧା କରିକି ଦେଖିଦେଉଛେ। କାଁ ହେସି ନା କଟନ୍ କପଡ଼ା ହେଲେ ବି ପ୍ରିଣ୍ଟ ଏନ୍ତା ପ୍ରିଣ୍ଟ ଅଛି ଯେ ଗୋଟେ ଗୋଟେ ଜଣା ବି ନାଇଁ ପଡ଼େ। ଜଏଣ୍ଟ କଲା ପରେ ଜଣା ପଡ଼୍ସି ଯେ ଉଲ୍ଟା କି ସିଧା ଯୋଡ଼ି ଦେଇଛେଁ ବୋଲି। ତ ସେଥିର୍ଲାଗି ପହିଲା କରି ଜଏଣ୍ଟ କରବାର ଆଗରୁ ଦେଖି ନେବାର୍ କଥା ଯେ ଉଲ୍ଟା କି ସିଧା ଲାଗିଛି, କେନ୍ଟା ଉଲ୍ଟା ଅଛି ଆଉ କେନ୍ଟା ସିଧା। ତ ସେଟା ଆଉ ଏଇଟା ଚୋଲିକୁ ଦେଖ, ମୁଁ ପଲଟେଇକିରି ଯୋଡ଼ିଦେଲି। ଆଉ ତାପରେ ଏଇନା ଟକ୍ସ ଚିହ୍ନ ବି ଏଇନେ ବି ଦେଇଦେଉଛେ। 1 ଇଞ୍ଚ ତଳକୁ, 1 ଇଞ୍ଚରୁ କମ୍ ଗ୍ୟାପ୍ ଛାଡ଼ିକିରି ଯଦି ବସାବ ବୋଲେ, ଦେଖ, ଏଇଟା ମୁଁ ଦେଖେଇ ଦଉଛେ। ତ କେତେ ବଢ଼ିଆ ଚୋଲି ଉଠିକିରି ବସୁଛେ। ତ ଏନ୍ତାକିରି ହିଁ ଏକା ମୁଁ ସିଲାସି। ଆପଣମାନେ କୁ ଭଲ ଲାଗୁଛେ କି ନାଇଁ ଯେ ମୋତେ କହିବେ। ଦେଖ, ଚୋଲି ପୁରା ବହୁତ ବଢ଼ିଆ ହିଁ ବସେ। ଯେନ୍ମାନଙ୍କୁ ବି ବ୍ଲାଉଜ୍ ସିଲାସି, କପ୍ ଭଲ୍ ବସେ ବୋଲିକିରି ସେମାନେ ମାନେ କହନ୍। ତ ଏଇଟା ନି, ଏଇଟା ମୁଁ ଦେଖ ଯୋଡ଼ି ଦଉଛେ। ତ ଭିଡ଼ିଓଟା ବେଶୀ ମାନେ ବେଶୀ ଲମ୍ବା ନାଇଁ କରି, କାହିଁ ଦେଖ, ପୁରା ଟୋଟାଲ୍ ବ୍ଲାଉଜ୍ ସିଲାବାର୍ ଲାଗି ମୋତେ 30ରୁ 40 ମିନିଟ୍ ପାଖାପାଖି ଲାଗିଯାଇଛି, ଯେହେତୁ ଅସ୍ତର ବାଲା ବ୍ଲାଉଜ୍। ତ ସେଟାକୁ ମୁଁ ସ୍ପିଡ଼ ମାନେ ଆଡ଼ଜଷ୍ଟ କରିକିରି କାଟି ବାଛିକିରି 15 ମିନିଟ୍ର ଭିଡ଼ିଓ ବନେଇଛେ। ତ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା ଆଉ ବୋରିଂ ନାଇଁ ଲାଗେ, ଆଉ ଆପଣମାନେ କିଛି ଭିଡ଼ିଓରୁ ଶିଖିପାରିବେ, ତ ମୋତେ ବି ଭଲ ଲାଗ୍ବା। ତ କେନ୍ ଯେନ୍ମାନଙ୍କର ଜଏଣ୍ଟରେ ଟିକେ ଡାଉଟ୍ ରହୁଛେ, ତ ସେମାନଙ୍କ ଡାଉଟ୍ ପୁରା କ୍ଲିଅର୍ ହେଇଯିବା। ତ ଯେନ୍ ଜଣେ ଜଣଙ୍କର ପ୍ରୋବ୍ଲେମ୍ କାଣା ଆସି, ସେମାନେ ମାନେ କଟିଂ ମଗେଇ ଦେଇଥିସନ୍। ମାନେ ଏବେ ଅନଲାଇନ୍ରେ ବି ତୁମେ କଟିଂ ଚାହିଁଲେ ମଗେଇ ପାରବ କି କପଡ଼ା ବି ଦେଖିକିରି ହେନ୍ତା କାଟି ପାରବ। କିନ୍ତୁ ସେଟା କାଁ ହେସି କି ନୂଆ ନୂଆ ଯେନ୍ମାନେ ସିଲଉଥିସନ୍, ସେମାନେ କେନେ କେନ୍ଟା ଜୁଡ଼ବାର୍ ଲାଗି କନଫ୍ୟୁଜ୍ ହେଇଯାଏସନ୍। ତ ମୋର ଏ ଭିଡ଼ିଓଟାକୁ ପୁରା ଡିଟେଲ୍ ଭଲସେ ଦେଖବ ବୋଲେ ପୁରା ଜାଣିପାରବ ଯେ ତୁମର କୌଣସି ବି ଡାଉଟ୍ ବି ନାଇଁ ରହେ ଆଉ ପୁରା ଫିନିସିଂରେ ବି ତୁମେ ସିଲେଇ କରବାଟା ଶିଖିଯିବ। ତ ଆଶା କରୁଛେ ସମସ୍ତେ ଯେନ୍ମାନେ ବି ସିଲେଇ ନୂଆ ନୂଆ କରୁଛନ୍, ତ ସେମାନେ ମାନେ ମୋର୍ ଭିଡ଼ିଓଟାକୁ ଯଦି ଭଲ ଲାଗ୍ବା, ପୁରା ପୁରା କ୍ଲିଅର୍ ଦେଖିବ। ତ ଏଇଟା ମୋର୍ ମାନେ ସାଇଣ୍ଡ ସେ ମାନେ ବ୍ୟାକଗ୍ରାଉଣ୍ଡରେ ମୋର ସାଉଣ୍ଡ ଆସୁଥିବା, ପାଖେ ଆମର ରୋଡ଼ କାମ ଚାଲିଛେ ବୋଲେ ରୁଲର କ୍ରସର ମାନ ମାନେ ରୁଲର ଗାଡ଼ି ମାନ ଯାଉଛି, ଜେସିବି ମାନ ଯାଉଛି ବୋଲେ ତାର ଆବାଜ ହଉଛି, ତ ସେଟାକୁ ଇଗ୍ନୋର କରିଦେବେ। ତ ଏଇଟା ଆମେ ଟପିକକୁ ଆସମା ଯେ ସିଲେଇକୁ। ତ ମୋର ଏଇ ଭିଡ଼ିଓଟା ଯେନ୍ମାନେ ନୂଆ ଶିଖୁଛନ୍, ସେମାନଙ୍କ ମାନଙ୍କର ଲାଗି ବି ଫାଇଦା ଦେବା, ଆଉ ଯେନ୍ମାନେ ସିଲେଇ ଜାଣିଛନ୍ ବାକି ଫିନିସିଂରେ ସିଲେଇ ତାଙ୍କର ନାଇଁ ହେଇପାରବା, ତ ସେମାନେ ମାନେ ଦେଖିଲେ ବି ଜାଣିପାରବେ କେନ୍ତାକିରି ପୁରା ଭିତରିଆ ସିଲେଇ ହୁଏ, ଇଣ୍ଟରଲକ୍ ବାଲା ପୁରା ସିଲେଇ ଯେନ୍ଟା ବୋଲ, ଇଣ୍ଟରଲକ୍ କରବାକୁ ଟୋଟାଲି ବି ନାଇଁ ପଡ଼େ। ତୁମର କଟନ୍ ହଉ, ସିଫନ୍ ହଉ, ଯେନ୍ କୌଣସି କପଡ଼ାରେ ତୁମେ ଏଇଟା ସିଲେଇ ପାରବ। ଦେଖ, ଏଇଟା ମୁଁ ଏସ୍ ପଟି ଯୋଡ଼ିଦେଲି, ତାପରେ ଏଇଟା ଭି ପଟି ଯୋଡ଼ିବି। ତ କାହାକୁ ଏସ୍ ପଟି, କାହାକୁ ଭି ପଟି କୁହାଯାଏ, ଯେନ୍ମାନେ ସିଲଉଛନ୍ ତ ସେମାନେ ଜାଣିଥିବେ। ଆଉ ମୋର୍ ଭିଡ଼ିଓ ତ ପ୍ରାୟ ସିଲେଇ ଯେନ୍ମାନେ ହିଁ କରନ୍, ସେମାନେ ମାନେ ହିଁ ଦେଖୁଥିବେ, ମୁଁ ଯେନ୍ଟା ଆଶା କରୁଛେ। ତ ସିଲେଇ ବାବଦରେ ଯାହାର ଟିକେ ଟିକେ ନଲେଜ ଅଛି, ତ ସେମାନେ ମାନେ ଏଇଟା ପୁରା ଦେଖିଲେ ପୁରା ସେମାନଙ୍କ ଯେନ୍ ମନରେ ଗୋଟେ ଡର ରହିଯାଉଛି ଯେ କେନେ କେନ୍ଟା ଯୁଡ଼ି ହେଇଯାଉଛି। ଥରେ ଆମମାନଙ୍କର ବି ହୁଏ, ମୋର ବି ବହୁତ ଥର ହଉଥିଲା ଆଗରୁ, ମାନେ ଯେତେବେଳେ ମୁଁ ସିଲଉଥିଲି ନା, କେତେବେଳେ ବାଇ ମିଷ୍ଟେକଲି ଏସ୍ ପଟିଟା ଉଲ୍ଟା ଲାଗିଯାଏ, କେତେବେଳେ ଭି ପଟିଟା ଏପଟ ସେପଟ ହେଇଯାଏ, ତ ସେଟା ମାନେ ପ୍ରୋବ୍ଲେମ୍ ଟୋଟାଲି ବି ନାଇଁ ରହେ। ତ ଭିଡ଼ିଓଟାକୁ ମୁଁ ଆଶା କରୁଛେ ଆପଣମାନେ ସମସ୍ତେ ପୁରା ଫୁଲ୍ ୱାଚ୍ କରିବେ, ତ ଜାଣିପାରିବେ ମୁଁ କେନ୍ତାକିରି କାଣା ଯୋଡ଼ୁଛେ। ଆଉ ମୋର ଯଦି ବି ମିଷ୍ଟେକ୍ ଥିବା, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ ଯେ ମୁଁ ଏଇ ଜାଗାରେ ଭୁଲ କରିଛେ। ତ ମୁଁ ଏନ୍ତାକିରି ଦେଖ, ଭି ପଟି, ମାନେ ହଁ, ଭି ପଟିକୁ ଏଇଟା ଡବଲ୍ କରି ଭିତରିଆ ସିଲେଇ ଦେଲି, ଆଉ ତାକୁ ପୁରା ପକେଟ୍ ବାଗିରି କରିଦେବ, ଆଉ ଗୁରେଇକିରି ହିଁ ସିଲାଲେ ମୋତେ ବହୁତ ବଢ଼ିଆ ଲାଗ୍ସି। ଆଉ ଯେତେବେଳେ ଏଇ ସିଲେଇଟା ମୁଁ ଜାଣିଲିନ ନା ଏନ୍ତା କରି ଭି ପଟି ଜୁଡ଼ବାଟା, ତ ସେଦିନ ମୋତେ ବହୁତ ସହଜ ହେଇଯାଇଛି ଭି ପଟି ଜୁଡ଼ବାଟା, ଆଉ ବହୁତ ଇଜିଲି ଆଉ ବହୁତ କମ୍ ଟାଇମ୍ରେ ହିଁ ଯୁଡ଼ି ହେଇଯାଏସି, ଆଉ ପୁରା ଫିନିସିଂଲି ହିଁ ସିଲେଇ ହିଁ ପଡ଼େ। ତ ଏନ୍ତାକିରି ଏଇଟା ସବୁ କମ୍ପ୍ଲିଟ୍। ଏଇଟା ମୁଁ ଭି ପଟିକୁ ଯୋଡ଼ିକିରି ପହଲା ମାନେ ଆଗର ପଲା ମାନେ ଆଗର ଚୋଲିଟାକୁ କମ୍ପ୍ଲିଟ୍ କରିଦେଇଛେଁ। ତାପରେ ମୋର ଖାଲି ବଟମ୍ ପଟି ଆଉ କାଚ ପଟି ଏକା ଲାଗ୍ବା। ତ ଏଇଟା ନି, ଆଉ ଏଇଟା ବହୁତ ଜଲ୍ଦି ଜଲ୍ଦିରେ ଏକା ସିଲେଇଛେଁ, ଜଲ୍ଦି ସାରବାର୍ ଲାଗି ଏକା, କାହିଁ ଲାଗି ଖାଇବା ପିଇବା ଟାଇମ୍ ହେଇଥିଲାନ, ତ ଜଲ୍ଦି ଜଲ୍ଦି କେନ୍ତାକିରି ସିଲେଇ ସାରିଲି। ଖାନା ପିନା କରବେ ଛୁଆମାନେ, ତ ସେଥିର୍ଲାଗି ତ ଏଇଟା ନି ହଉଛେ। ତାପରେ ଦେଖ, ଏଇଟା ପଛ ସାଇଡ଼୍ଟାକୁ ଆଉ ଭି ପଟି, ମାନେ ଆଗ ସାଇଡ଼୍ ପଛ ସାଇଡ଼୍ ଦୁଇଟାକୁ ଧରିକିରି କାନ୍ଧ ପହେଲା କିରି ଯୋଡ଼ିଦେବି। ଆଉ କାନ୍ଧ ସବୁବେଳେ କାଖ ସାଇଡ଼୍ରୁ ଏକା ସମାନ କରିକିରି ଯୋଡ଼ିକିରି ସାମ୍ନା ଗଳା ଆଡ଼କୁ ଯେନ୍ଟା ଅଗଳି ଯାଇଛି ସେଟାକୁ ଛାଡ଼ିଦେବ। ତାପରେ ଯେନ୍ କପଡ଼ା ଟିକେ ଅଗଳି ଦେଇଛି, ସେନେ ସେ ଗଳା ପଟିଟା, ଯେହେତୁ ସାମ୍ନା ଗଳା ଆମର ନାଇଁ ବସାବା ତାଲି, ସାମ୍ନା ଗଳା ପାଇପିନ୍ ହଉ କି ଯେନ୍ଟା ହଉ ବସାବାର୍ ଲାଗି ସୁବିଧା ହବ, ତ ସେଟା ମୁଁ ସମାନ କରିକି ପହେଲା କାନ୍ଧକୁ ଯୋଡ଼ିଦେଲି। ତାପରେ ଆସିଲା ମୋର ଭି ବଟମ୍ ପଟି, କାଚ ପଟି। ଆଉ ଏଠାରେ ତମେ ଚାହିଁଲେ ବଟମ୍ ପଟି, କାଚ ପଟି ପହିଲାରୁ ଏକା ଯୋଡ଼ି ଦେଇପାରିବ। ମୁଁ ଦିନେ ଦିନେ ପହିଲାରୁ ଯୋଡ଼ି ଦିଏ, ଆଉ ପରେ ଦିନେ ଦିନେ ପଛେ ଯୋଡ଼େ। ତ ଏଇନେ ମୁଁ ବଟମ୍ ପଟି ଆଉ କାଚ ପଟିର ଲାଗି କପଡ଼ା ବାହାର କରୁଛେ। ତ ଏଇଟା କପଡ଼ାକୁ 3 ଇଞ୍ଚରେ ବଟମ୍ ପଟି ଆଉ କାଚ ପଟିକୁ ବି ହେନ୍ତା 2.5-3 ଇଞ୍ଚ, ମାନେ 3ରୁ 4 ଇଞ୍ଚରେ ବଟମ୍ ପଟି ଆଉ କାଚ ପଟିକୁ 3 ଇଞ୍ଚ, 2.5-3 ଇଞ୍ଚରେ କାଟିଛେ। ଆଉ ଲମ୍ବା ତୁମ ବଟମ୍ ପଟି ଆଉ କାଚ ପଟିର ଚଉଡ଼ା ଦେଖିକିରି ସେ ହିସାବରେ ନେବ। ତାପରେ ମୁଁ ବଟମ୍ ପଟିର ଲାଗି ଅସ୍ତର କପଡ଼ା ଟିକେ ବାହାର କରୁଛେ। ଆଉ ଅସ୍ତର କପଡ଼ା ଟିକେ ଦେଲେ ନା ମଜବୁତ ହେଇଯାଏ। ତ ଆପଣମାନେ ଅସ୍ତର କପଡ଼ା ଦେଇକିରି ସିଲାସନ୍ କି ଡାଇରେକ୍ଟ ଖାଲି ହି ପଟିରେ ଏକା ସିଲେଇ ଦେସନ୍? ମୁଁ ଅସ୍ତର କପଡ଼ା ଟିକେ ଦେଇଦିଏ, ଯେହେତୁ ବଟମ୍ ପଟିଟା, ବଟମ୍ ପଟି ମାନେ ହୁକ୍ ଘର ପଟି ଯେନ୍ଟା, ଆଉ ଏଠାନେ ତ ହୁକ୍ ଲଗାବାର ଅଛି ମୋର୍। ଆଉ ହୁକ୍ ପଟି ଲଗାଲେ ନା ମୁଁ ଉଲ୍ଟା ସାଇଡ଼୍ରେ ଲଗାଏ, ଆଉ ବଟମ୍ ପଟି ଲଗାଲେ ଆର ପଟ ସାଇଡ଼୍ରେ ଲଗାଏ। ତ ଏନ୍ତାକିରି ଏକା ମୁଁ ସିଲାଏ। ଆଉ ଏଟାକୁ ପହିଲା ଫୋଲ୍ଡ କରିଦେଲି, ଆଉ ବଟମ୍ ପଟିକୁ କମ୍ପ୍ଲିଟ୍ କରିଦେବି ମୁଁ, ଯେନ୍ଟାକି ହୁକ୍ ପଟି, ଯେନ୍ଟା ହୁକ୍ ଘର ପଟି। ତାପରେ ହୁକ୍ର ଏଇଟା, ଆଉ ହୁକ୍ର କାଜ ଆପଣମାନେ ମେସିନ୍ରେ କରସନ୍ କି ହାତେ କରସନ୍, ମୋତେ କହିବେ। ଆଉ ମୁଁ ତ ହାତେ ପ୍ରାୟ କରେ, ମେସିନ୍ରେ ନାଇଁ କରବାର୍ ତାଲି। ମେସିନ୍ରେ ଟ୍ରାଏଲ୍ କଲେ ସୁବିଧା ହେତା, ବାକି ମୋତେ ଟାଇମ୍ ନାଇଁ ହେବାର୍ ତାଲି। ଆଉ ଯେତେବେଳେ ମୁଁ ଟ୍ରାଏଲ୍ କଲି, ଆପଣମାନଙ୍କୁ ଦେଖାବି ଯେ ମୁଁ ହୁକ୍ ପଟି କେନ୍ତାକିରି ସିଲାବି ଯେ ମେସିନ୍ରେ। ତ ଏଇଟା ଦେଖୁନ୍, ମୋର୍ ପଟିଟା ଉଡ଼ିକିରି ପଳେଇ ଯାଇଥିଲା ବାହାରକୁ, ଯେହେତୁ ପବନ ହଉଛି ନା, ବାହାରେ ବସିକିରି ଏଇଟା ଦୋକାନରେ ବସିକି ସିଲଉଛେ, ତ ବାହାରକୁ ପଳେଇ ଯାଇଥିଲା। ତ ଏଇଟାକୁ ମୁଁ ପହିଲା ବେଟି ଆଣିଲି ଆଉ ଏଇଟା ସିଲଉଛେ। ଆଉ ତାପରେ ଦେଖ, ଏଇଟା ମୋର୍ ହେଇଗଲା କାଜ ଘର ପଟି, ଯେନ୍ଟାକି ହୁକ୍ ଲାଗବ, ହୁକ୍ ପଟିଟା। ତ ବଟମ୍ ଆଉ ହୁକ୍ ହେଇଗଲେ ପଲଟି ଯାଏ ନା, ଉଲ୍ଟା ପୁଲ୍ଟା ହେଇଯାଏ ଟିକେ, ତ ସେଥିର୍ଲାଗି କନଫ୍ୟୁଜ୍ ହେଇଯାଉଛି କହିବାର୍ ଲାଗି ବି। ତ ଏଇଟା ଦେଖୁନ୍, ହୁକ୍ ଘର ପଟି ଯେନ୍ଟା ବୋଲ, ମାନେ ହୁକ୍ ଲଗାଲା ପଟି, ହୁକ୍ ଇନେ ଲଗାବ, ଆର ପଟ ସାଇଡ଼୍ରେ ହୁକ୍ ଘର ବନବ। ତ ଏନ୍ତାକିରି ଆଉ ଯେତେବେଳେ ବଟମ୍ ଲଗାବ ନା, ସେଟା ମାନେ ଉଲଟ ପୁଲଟ ହେଇଯାଏ, ବଟମ୍ ଗୋଟେ ସାଇଡ଼୍ ଆଉ ହୁକ୍ ଘର ପଟି ଗୋଟେ ସାଇଡ଼୍ ହେଇଯାଏ।
ତ ଏଇଟା ଆସିଗଲା ମୋର ହାତ। ତ ହାତ ମୋର ଟିକେ ଚଉଡ଼ାରୁ କମ୍ ହେଇଯାଉଥିଲା, ତ ମୁଁ ସେଟାକୁ ଯୋଡ଼ିକିରି କମ୍ପ୍ଲିଟ୍ କରିଛେ। ତ ଏଇଟା ପହିଲା ସାଇଡ଼୍ ପଟିକୁ ମୁଁ ଯୋଡ଼ି ଦେଇଛେ। ଯୋଡ଼ି ସାରିଲା ପରେ ମୁଁ ହାତକୁ ଜଏଣ୍ଟ କରିଛେ। ତ ଏଇଟା ମୋର ହେଇଗଲା। ହାତର ଚଉଡ଼ାରୁ ମୋର କମ୍ ପଡ଼ୁଥିଲା, ତ ସେଟା ଲାଗି ଟିକେ ଯୋଡ଼ି ଦେଇକି ଆଉ ତାପରେ ମୁଁ ସିଲେଇଛେ। ତ ଏଇଟା ମୋର ଯୋଡ଼ି ଦେଲା ପରେ ସମାନ ଆସିଗଲା। ତାପରେ ମୁଁ ଏଟାକୁ କାଟିଦେବି। ହାତ ଅସ୍ତରରେ ମୁଁ ହାତଟାକୁ କାଟି ଦେଇଥିଲି ଆଉ ବଟମ୍ ପଟି ମାନେ ଯେନ୍ଟାକୁ ଏଇଟା ସମାନ କରିକିରି ଆମର ହେଇଗଲା ମୋର ହାତ। ତ ହାତକୁ ମୁଁ ଏଇଟା ପହିଲା ଫ୍ରଣ୍ଟ ସାଇଡ଼ରୁ ଫୋଲ୍ଡ କରିଦେବି, ଯେହେତୁ ପାଇପିନ୍ ବସାବାର ନାଇଁନ। ଯେହେତୁ ପାଇପିନ୍ ବସାବାର ଥିତା, ତାହେଲେ ପଲଟେଇକି ସିଧା ସିଲେଇକିରି ଉପର ଆଡ଼ୁ ପାଇପିନ୍ ଦିଆ ହେଇଥିତା। ତ ଏଇଟା ମୁଁ ବିନା ପାଇପିନ୍ରେ ବନଉଛେ, ତ ସେଥିର୍ଲାଗି ଖାଲି ଅସ୍ତର ଲଗେଇକିରି ପଲଟେଇ ଦଉଛେ। ଆଉ ପଲଟାଲା ଆଗରୁ ଅସ୍ତର ଆଡ଼କୁ ଗୋଟେ ଚାପା ସିଲେଇ ଦେଇ ଦଉଛେ। ତ ସିଲେଇ ଭିଡ଼ିଓ ତ ବହୁତ ଦିନ ଆଣବାର୍ ଲାଗି ଏଇଟା ଚେଷ୍ଟା କରିଥିଲି। ତ ଏଇଟା ଫାଷ୍ଟ ମୁଁ ଗୋଟେ ଟ୍ରାଏଲ୍ଟେ କରିଛେ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିବେ ଭିଡ଼ିଓକୁ। ଆଉ ଭିଡ଼ିଓ ମାନେ ଦେଖୁଛନ୍ କିନ୍ତୁ ଲାଇକ୍ ନାଇଁ କରବା, ତ ମୋତେ ଟିକେ ଇଏ ହେଉଛି। ତ ଆପଣମାନଙ୍କୁ ମୁଁ ଆଶା କରୁଛେ ଲାଇକ୍ ଗୋଟେ ଗୋଟେ କରିବେ। ତ ଏଇଟା ଦେଖୁନ୍, ମୋର କ୍ୟାମେରାକୁ ଆମ ବାବୁ ଆସିକିରି ପକେଇଦେଲା, ତ ଭିଡ଼ିଓ ଏତେ କ୍ଲିଅର୍ ନାଇଁ ହଉଥାଏ। ତ ମାନେ ପଡ଼ିଗଲା କ୍ୟାମେରା, ମୋ ମୋବାଇଲଟା ପଡ଼ିଗଲା। ତାପରେ ଫେର୍ ଉଠାଲି ଆଉ ଫେର୍ କମ୍ପ୍ଲିଟ୍। ଆଉ ଟିକେ ଖାଲି ହାତ ଜୁଡ଼ବାର ଅଛି ବୋଲି ଆଉ ପହେଲା ଏଇଟା ଯୋଡ଼ି ଦଉଛେ। ତ ଏଇଟା ମୁଁ ତ କାଖ ସାଇଡ଼ରୁ ସେପ୍ କରିକିରି ହାତକୁ ପହିଲା ଖାନ୍ଦ ସମାନ କରିକି କରିସାରିଲା ପରେ ମୁଁ ଯାଇକିରି ହାତ ଯୋଡ଼ିବି। ତ ଏନ୍ତାକିରି ହାତ ଯୋଡ଼ିଲେ ନା ହାତ କୌଣସି ହାତ ବସାବାରେ କୌଣସି ପ୍ରୋବ୍ଲେମ୍ ନାଇଁ ହୁଏ। ତ ଏଇଟା ଦେଖୁନ୍, ମୁଁ ହାତ ଯୋଡ଼ି ଦଉଛେ। ତ ଏଇଟା ଆଗ ସାଇଡ଼୍ ଆଉ ଏଇଟା ପଛ ସାଇଡ଼ଟା, ମାନେ ପଛ ଆଗ ସାଇଡ଼ରୁ ଅଧା ଇଞ୍ଚର ଟିକେ କଟ୍ ଚିହ୍ନ ଦେଇଛି ଆଉ ମଝି ମାପ ଦେଇକିରି ଏଇଟା କରୁଛେ। ତ ଏଇଟା ଦେଖ, ମୁଁ ହାତ ଏଇଟା ବସେଇ ଦଉଛେ। ହାତର ମଝିକୁ କଟ୍ ଚିହ୍ନ ଦେଇଥିଲି ଆଉ ଖାନ୍ଦ ପୁରା ସମାନ କରିକି ପହିଲା ରଖିକିରି ଖାନ୍ଦରୁ ଏକା ସିଲେଇ ମାରିକିରି ଆଣୁଛେ। ତ ଏନ୍ତାକିରି ଏକା ସିଲାଲେ କାଁ ହେସି, ସମାନ ଦୁଇ ସାଇଡ଼କୁ ସମାନ ହାତ ଜଏଣ୍ଟ ଯାଏସି ଆଉ ତମର କପଡ଼ା ବି ଯେନ୍ତା ଯେତେ କାଟିଥିବ ସେ ହିସାବରେ ଆଉ ବଡ଼ିକୁ ସମାନ ହେଇଯିବ, ସେ ହିସାବରେ ମୁଁ ଏଇଟା ଯୋଡ଼ି ଦିଏ। ତ ଏଇଟା ହାତ ମୋର ଯୋଡ଼ି ହେଇଗଲା। ତାପରେ ଗୋଟେ ସାଇଡ଼୍ ଯୋଡ଼ି ସାରିଲା ପରେ ଆଉ ଗୋଟେ ସାଇଡ଼କୁ ବି ମୁଁ ଏନ୍ତାକିରି ଯୋଡ଼ିଦେବି। ସୋ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନ, ଆପଣମାନଙ୍କୁ ବୋରିଂ ନାଇଁ ଲାଗେ ବୋଲିକିରି କହୁଛେ। ବାକି ମୁଁ ବି ଏତେ ଲମ୍ବା ଭିଡ଼ିଓ ଦେଖେ ନାହିଁ, ସ୍କିପ୍ କରି କରି ଦେଖେ। କିନ୍ତୁ ଆପଣମାନେ ସ୍କିପ୍ କଲେ କିଛି ଜାଣି ବି ନାଇଁ ପାରନ୍। ଏଇଟା ପୁରା ଡିଟେଲ୍ ଦେଖିବେ ବୋଲେ ଯାଇକିରି ଜାଣିପାରିବେ ଯେ ଭିଡ଼ିଓରେ କାଣା ଅଛି ଆଉ ମୁଁ କେନ୍ତାକିରି କାଣା କରୁଛେଁ ବୋଲିକିରି। ସମସ୍ତଙ୍କର ସିଲାବାର ତରିକା ବି ଅଲଗା ଥାଏ ଆଉ କଟିଂର ବି ତରିକା ଅଲଗା ଥାଏ। ତ ସମସ୍ତଙ୍କଟା ଯେହେତୁ ଅଲଗା ଅଲଗା, ତ ଦେଖିଲେ ଯାଇକିରି ପୁରା ଜାଣିପାରବ ଯେ କେନ୍ତାକିରି କାଣା ହଉଛି ଆଉ କିଏ କେନ୍ତାକିରି କରସନ୍ ଯେ। ଆଉ ଆଶା କରୁଛେଁ ଆପଣମାନେ ବି ମୋର୍ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ। ତ ଏଇଟା ମୁଁ ହାତକୁ ଡବଲ ଡବଲ ସିଲେଇ ମାରି ଦଉଛେ, ଯେହେତୁ ଏଇଟା ମୋତେ ଯୋଡ଼ି ସାରିଲା ପରେ ନା ଆଉ ଡବଲ ସିଲେଇ କରି ନାଇଁ ହୁଏ। ତ ସିଙ୍ଗଲ ସିଲେଇ କଲେ ଟିକେ କେତେବେଳେ ଖୋଲିଯିବାର ଚାନ୍ସ ଥାଏ, ତ ଡବଲ ଡବଲ ସବୁ ସିଲେଇ କରିଦେଉଛେ। ଆଉ ସିଧା ସାଇଡ଼ରୁ ଏଇଟା ସାଇଡ଼୍ ସିଲେଇ କରିଦେଉଛେ। ତାପରେ ଯାଇକିରି ମୁଁ ଭିତରିଆ ପଲଟେଇକିରି ସିଲାବି, ତ ସାଇଡ଼୍ରେ ତୁମର ସୂତା ଉଲି ହେବାର ଚାନ୍ସ ନାଇଁ ଥାଏ, ପୁରା ଫିନିସିଂ ହେଇଯିବ। ତ ଏଇଟା ଦେଖ, ମୁଁ ଖାନ୍ଦକୁ ମାନେ କାଖରୁ ହାତରୁ ଧରିକିରି ପୁରା ଅଣ୍ଟା ତକର ସିଧା ସିଲେଇ ଗୋଟେ ମାରିଦେଲି। ଆଉ ତାପରେ ଏଇଟା ବ୍ଲାଉଜ ସହିତ ରଖିକିରି ମାପିକିରି ଫିଟିଂ ସିଲେଇ କରବ। ତ ଏଇଟାକୁ ବି ଗୋଟେ ସାଇଡ଼୍ କରିସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ଏନ୍ତା ଫ୍ରଣ୍ଟ ସାଇଡ଼୍ରୁ ପହଲା ସମାନ କରିକି ସିଲେଇ ଦଉଛେ। ତାପରେ ଭିତରିଆ ସିଲେଇଟେ ଦେଇକିରି ବ୍ଲାଉଜକୁ ମୋର କମ୍ପ୍ଲିଟ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ଗୋଟେ ଗୋଟେ କରିକିରି କହିବେ। ଆଉ ଯଦି ଭଲ ଲାଗିଲା, ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ମୋତେ ଆଗକୁ କମେଣ୍ଟ କରିବେ, ତ ସେଟା ଆହୁରି ଦେଖାବେ। ଆଉ ଗୋଟେ ସିଲେଇ ମୋର ଚଢ଼ି ଯାଇଥିଲା, ତ ସେଟାକୁ ଖୋଲିକିରି କ୍ଲିୟର କରିଦେଲି। ଆଉ ଏନ୍ତା କିଛିଟା ହୁଏ, ଯେତେବେଳେ ହରବର ସିଲାବ ନା, କେତେବେଳେ ସିଲେଇ ବାହାରକୁ ପଳେଇ ଯାଉ, ତ ସେଟାକୁ ଖୋଲି ଖୋଲାକିରି କମ୍ପ୍ଲିଟ୍ କରିକିରି ଭଲସେ ଫିନିସିଂ କରିକିରି ଦେବାର ହୁଏ। ତ କେନ୍ ଜାଗାରୁ ଚୌତି ହେଇଯାଏ, ତ ଆଇରନ୍ ମାରିଦେଲେ ସେଟା ସିଧା ହେଇଯିବ। କିନ୍ତୁ ସିଲେଇ ଉପରେ ସିଲେଇ ଚଢ଼ିଗଲା ପରେ ଟିକେ ଭଲ୍ ନାଇଁ ହୁଏ। ତ ସେଥିଲାଗି ଏଇଟା ମୁଁ ପହିଲା ସିଲେଇ କରିଦେଲି ଆଉ ସିଲେଇକୁ ଖୋଲି ଦେଇକିରି ଏଇଟା ସମାନ କରି ସିଲେଇ କରିଦେଲି। ତାପରେ ଏଇଟା ହାତକୁ ଯୋଡ଼ିକିରି ଦେଖୁଛେ ଯେ ଠିକ୍ ଠାକ୍ ଅଛି କି ନାହିଁ ଯେ। ତାପରେ ମାନେ ବ୍ଲାଉଜର ମାପ ହିସାବରେ ତାହାକୁ ଫିଟିଂ ମାପ ଦେଇଦେବି ଆଉ ଗଳା ବସେଇଦେବି। ତ ଏନ୍ତାକିରି ମୋ କମ୍ପ୍ଲିଟ୍ ହେଇଗଲା ବ୍ଲାଉଜ। ତ ଦେଖ, କେନ୍ତା ଲାଗଲା ଯେ ପ୍ଲିଜ୍ କହିବ। ଆଉ ଦେଖ, ସବୁ ସିଲେଇ ହିଁ ଭିତରିଆ ରହିଗଲା ସବୁ ସିଲେଇ, ଖାଲି କାଖର ସିଲେଇ। କାଖର ସିଲେଇ ବି ଚାହିଁଲେ ତୁମେ ଭିତରିଆ ସିଲେଇ କରିପାରବ, କିନ୍ତୁ ମୁଁ ଭିତରିଆ ସିଲେଇ ନାଇଁ ଦେଇ କାଖର ସିଲେଇଟାକୁ ହିଁ ଖାଲି ବାହାରକୁ ଅଛି। ଆଉ ବାକି ସାଇଡ଼୍ ସିଲେଇ ଯେତିକି ବି ରହିଲା, ଆଉ ଚୋଲିର ସିଲେଇ, ସାଇଡ଼୍ର ସିଲେଇ, ସବୁ ସିଲେଇକୁ ମୁଁ ଭିତରିଆ ସିଲେଇ କରିଛି। ତାପରେ ମୁଁ ଗଳା ବସାବି। ଗଳାର ପାଇପିନ୍ ତ ବସାବାର ନାଇଁନ, ସାଧା ସିଲେଇ କରି ଖାଲି ପଲଟାବାର ଅଛି। ଯେହେତୁ ଫ୍ରଣ୍ଟ ଗଳା, ପଛ ଗଳା ବି ତ ବସା ନାଇଁ ହେଇ, ତ ସେଥିଲାଗି। ଆଉ ଏଇଟା ଇତାର ଲାଗି ପହେଲା ଉରେପରେ, ଉରେପ ଯେନ୍ଟା ନାଇଁ ଆମ ଟେଢ଼ା କପଡ଼ା କାଟିଦେବ, ତାପରେ ଯାଇକିରି ଗଳା ବସାଇବି। ତ ଗଳାକୁ ପହେଲା ଚେକ୍ କରିଦଉଛେଁ ଯେ ଠିକ୍ ଅଛି କି ନାଇଁ ଯେ, ମୁଁ ତାରପରେ ଯାଇକିରି ଗଳା ବସାଇବି। ତ ମୁଁ ସବୁବେଳେ ପ୍ରାୟ ହେନ୍ତା କରେଁ ଯେ ପହେଲା ଗଳାକୁ ଚେକ୍ କରିବି। ଆଉ ଏଇଟା ଉରେପରେ ଏନ୍ତା କରି କାଟି ଦଉଛେଁ। ଆଉ ଏଇଟା ଦୁଇଟା ପଟି ମୋର ହେଇଯିବା ଗଳା ବସାବାର ଲାଗି, ଯେହେତୁ ଫ୍ରଣ୍ଟ ଗଳା ଖାଲି ବସାବାର ଅଛି, ପଛ ଗଳା ତ ମୋର ପଲଟା ହେଇଛି। ତ ଫ୍ରଣ୍ଟ ଗଳାକୁ ଏଇଟା ପହେଲା ବସେଇ ଦଉଛେଁ, ତାପରେ କଟ୍ ଚିହ୍ନା ଟିକେ ଟିକେ ଦେଇଦେବି ଆଉ ଗଳାକୁ ଫିନିସିଂ କରିକିରି ବସେଇଦେବି। ଆଉ ଟୋଟାଲ ଗଳାରେ ମେସିନ୍ ସିଲେଇକା ମାରିଦେବି, କିଛି ବି ହାତ ସିଲେଇ, ହେମ୍ ସିଲେଇ କରବାର ନାଇଁ ପଡ଼େ। ହେମ୍ ସିଲେଇ କଲେ ବି ହେତା, କିନ୍ତୁ ବର୍ତ୍ତମାନ ଏବେ ଟାଇମ୍ ବି କମ୍ ଅଛି ଆଉ ଲୋକଙ୍କର ଡିମାଣ୍ଡ ବି ବହୁତ ଅଛି। ତ ସେଥିଲାଗି ହେମ୍ ସିଲେଇ କରି ବସିଲେ ଟାଇମ୍ ୱେଷ୍ଟ ହେବା। ତ ସେଥିଲାଗି ମୁଁ ମେସିନ୍ ସିଲେଇକା ମାରିଦେଉଛି। ଆଉ ଟିକେ ଟିକେ ଏଇଟା କଟ୍ ଚିହ୍ନା ଦେଇକିରି ଗଳାକୁ ପଲଟାବି। ତ ତାରପରେ ଯାଇକିରି ଏଇଟା ଚାପା ସିଲେଇ ଦେଇଦେବି। ତ ଗଳା ଏନ୍ତାକିରି ହିଁ ବସାଲେ ଦେଖ, ପୁରା ଏଇଟା ବି ଫିନିସିଂ ବସେ। ପାଇପିନ୍ ବି ଦେଇପାରବ ତୁମେ, ପାଇପିନ୍ ଯଦି ଚାହିଁଲେ ପାଇପିନ୍ ଦେଇପାରବ। ଆଉ ଏଇଟାର ଉପରେ ଚାହିଁଲେ ଲେସ୍ ବି ଦେଇକିରି ତୁମେ ଡିଜାଇନ୍ କରିପାରବ, କିନ୍ତୁ ମୁଁ ଏଇଟା ଲେସ୍ ନାଇଁ ଦେଇ ସାଧା ପାଇପିନ୍, ମାନେ ସାଧା କପଡ଼ା ପଲଟେଇକିରି ସାଧା ସିଲେଇ ମାରି ଦେଇଛେ। ଆଉ ଜଷ୍ଟ ଆଉ ଟିକେ ନି ଥିଲା, ମୋର ସୂତା ସରିଗଲା। ତ ଏନ୍ତା ପ୍ରାୟ ହେଇଯାଏସି ଯେ ଟିକେ କାମ ବାକି ଥିବା ସୂତା ହିଁ ସରିଯାଏସି ବବିନ୍ କେସ୍ରୁ। ତ ଏଇଟା ମୁଁ ଲାଷ୍ଟ ସିଲେଇ ଗୋଟେ ମାରିଦେଲି। ତ ଏଥିରେ ହେଇଗଲା ମୋର ବ୍ଲାଉଜ୍ ରେଡ଼ି। ତ ପୁରା ପୁରା ଫିନିସିଂ ଭାବରେ ମୁଁ ବ୍ଲାଉଜଟାକୁ ପୁରା କମ୍ପ୍ଲିଟ୍ କରିଛେ। ଆଉ ଆପଣମାନଙ୍କୁ କେନ୍ତା ଲାଗୁଛି ଯେ ପ୍ଲିଜ୍ କହିବେ। ଆଉ ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରି। ଦେଖା।